ପିପିଲିରେ ମଧ୍ୟ ଦେଖାଦେଇଛି ଗ୍ୟାସର ସଙ୍କଟ। ତେବେ ଗ୍ୟାସକୁ ନେଇ ଚିନ୍ତାରେ ହୋଟେଲ ଓ ଢାବା ମାଲିକ। ଗ୍ୟାସ୍ ନ ମିଳିବାରୁ କାଠ ଚୁଲି ଏବେ ଭରସା। କୋଇଲା ଚୁଲାକୁ ଆପଣେଇଛନ୍ତି ବ୍ୟବସାୟୀମାନେ। ଆଉ ଅନେକ ଢାବା ଓ ହୋଟେଲକୁ ବନ୍ଦ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗରେ ଢାବା ହୋଟେଲଗୁଡ଼ିକରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ, ଆମ ସହିତ ଉପସ୍ଥିତ ରହିଛନ୍ତି। ଦିବାକର, ଇଏ ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ, ଯେଉଁଥିପାଇଁକା ଛୋଟ ଛୋଟ ବ୍ୟବସାୟୀ ଏବଂ ଢାବା ଏବଂ ହୋଟେଲ ମାଲିକମାନେ ମଧ୍ୟ ଏକ ପ୍ରକାର ଅସୁବିଧା ରହିଛନ୍ତି। କ'ଣ ରହିଛି ଦୃଶ୍ୟ ସେଠି?
ସଙ୍କଟ ସବୁ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଯଦି କହିବା ପିପିଲି ଏବଂ ଡେଲାଙ୍ଗରେ ମଧ୍ୟ ସମାନ ଚିତ୍ର ରହିଛି। ଯେତିକି ଆବଶ୍ୟକ ପରିମାଣରେ ଗ୍ୟାସ୍ ମିଳିବା କଥା ବ୍ୟବସାୟୀମାନଙ୍କୁ ବା ଯେଉଁ ଢାବା ଏବଂ ହୋଟେଲ ମାଲିକମାନଙ୍କୁ, ସେତିକି ସଂଖ୍ୟକ ସେମାନଙ୍କୁ ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ କାଠ ଏବଂ କୋଇଲା ଉପରେ ହିଁ ନିର୍ଭର କରୁଛନ୍ତି। ଯଦି କହିବା କାଠ ଚୁଲିରେ ରୋଷେଇ କରୁଛନ୍ତି ଏବଂ ଅନେକ ସ୍ଥାନରେ କୋଇଲାର ଚୁଲା ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ବଡ଼ କଥା ଆସୁଛି।